ସମସ୍ତଙ୍କୁ ଆଉଟକମ୍ରେ। ତ ଆଜି ଆଲୋଚନା କରିବା ବିଇଡ଼ି ସମ୍ପର୍କରେ। ବିଇଡ଼ି ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କର ବର୍ତ୍ତମାନ ପଡ଼ୁଛି, ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ସେଇଟା କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିପାରିବେ। ତ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଯେଉଁମାନେ ବିଇଡ଼ି କରିବା ପାଇଁ, ଗ୍ରାଜୁଏସନ୍ ପରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସେମାନେ ଏଇଟା ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସେ ଅଫିସିଆଲ୍ ୱେବସାଇଟ୍ଟି ଓପେନ୍ ହେଇକି ଅଛି। ତ ସେଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସିଧାସଳଖ ଯାଇପାରିବେ। ତ ଆଲୋଚନା କରିନେବା ତା'ର ଶେଷ ତାରିଖ ସମ୍ପର୍କରେ। ଶେଷ ତାରିଖ ଆପଣମାନଙ୍କର ରହୁଛି 30/6/2022। 20/4ରୁ ଏଇଟା ଆରମ୍ଭ ହୋଇଯାଇଛି। ଆପଣଙ୍କର ଶେଷ ତାରିଖ ରହୁଛି 30/6/2022। ପୂର୍ବରୁ ଆପଣମାନେ ସବମିସନ୍ କରିଦେବେ। ତାପରେ ଯିବା ଆବେଦନ ପ୍ରକ୍ରିୟା ସମ୍ପର୍କରେ। ଆବେଦନ ପ୍ରକ୍ରିୟା ପାଇଁ ମଧ୍ୟ ଡାଇରେକ୍ଟ ଲିଙ୍କଟା ମୁଁ ଦେଇଦେବି। ସେ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। କ୍ଲିକ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଯେଉଁ ଦିଆଯାଇଛି। ଆଉ ଗୋଟେ ମୁଖ୍ୟ କଥା, ଏଇଟା ମୋବାଇଲରେ ଆପଣ ଖୋଲିବେ ନାହିଁ, ଏଇଟା କମ୍ପ୍ୟୁଟରରେ କରିବେ ବା ଆପଣଙ୍କର ପର୍ସନାଲ୍ କମ୍ପ୍ୟୁଟର ଅଛି ବା ଲ୍ୟାପଟପ୍ଟେ ଅଛି, ସେଥିରେ ଖୋଲିପାରିବେ ଏବଂ ଏଟାକୁ ଆବେଦନ କରିପାରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ID, user ID ଏବଂ ପାସୱାର୍ଡ଼ ମିଳିଯିବ। ତାକୁ ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରି ନିଜର ପର୍ସନାଲ୍ ଡିଟେଲ୍ ସବୁ ଯାହା ସବୁ ମାଗିବ, ତାକୁ ଫିଲ୍ କରନ୍ତୁ ଏବଂ ଆପ୍ଲିକେସନ୍ ଫିକୁ ଦିଅନ୍ତୁ। ଦେଇସାରିଲା ପରେ ଆପଣ ତାକୁ ସବମିଟ୍ କରିଦିଅନ୍ତୁ। ଏପରି ଭାବରେ ଆବେଦନ କରିପାରିବେ। ତ ଯଦି କିଛି ଆପଣମାନଙ୍କୁ ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ, ଆବେଦନ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିଡ଼ିଓଟି ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନେ ତାହା କରିବା ପାଇଁ ନିଜେ କରିପାରୁଛନ୍ତି, ତାହେଲେ କୌଣସି ଆବଶ୍ୟକ ନାହିଁ, ଆପଣ ନିଜେ ନିଜେ କରିଦିଅନ୍ତୁ। ତ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଟିକେ ଜାଣିନେବା। ତ ବିଏଡ଼୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବିଏଡ଼୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ଆପଣ ଇନଫର୍ମେସନ୍ ବ୍ରାଉଜର୍ ଯେଉଁ ରହିଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଉପରେ ରହିଥିବ ବିଏଡ଼୍ ପାଇଁ ଇନଫର୍ମେସନ୍ ବ୍ରାଉଜର୍। ସେଠି ଯାଇକି ଆପଣଙ୍କର କ'ଣ ସବୁ ରହିଛି, ସେସବୁ ବିଷୟରେ ଜାଣିପାରିବେ। ସିଟ୍ ସଂଖ୍ୟା ସମ୍ପର୍କରେ ଯଦି ମୁଁ କହିବା ପାଇଁ ଯିବି, ତାହେଲେ ଦେଖନ୍ତୁ, ରହିଛି ଆପଣଙ୍କର ଆଜମେରରେ 55ଟି ସିଟ୍, ଭୁବନେଶ୍ୱର, ଆପଣ ପ୍ରାୟତଃ ଭୁବନେଶ୍ୱର ପାଇଁ ଆପ୍ଲାଏ କରିବେ, ତ ଭୁବନେଶ୍ୱରରେ 55ଟି ସିଟ୍ ରହିଛି। ଅନ୍ୟ ଗୁଡ଼ାକରେ ମଧ୍ୟ ବିଭିନ୍ନ ଭିନ୍ନ ଭିନ୍ନ ସଂଖ୍ୟାରେ ସିଟ୍ ସବୁ ରହିଛି। ୟାକୁ ପ୍ରଥମେ ଆପଣ ଭଲ ଭାବରେ ପଢ଼ି ଦିଅନ୍ତୁ। ପଢ଼ି ସାରିଲା ପରେ ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣ ସେଇ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, ତାହେଲେ ହିଁ ଆପ୍ଲାଏ କରନ୍ତୁ। ଅଯଥା ସେ ଫର୍ମକୁ ପକାନ୍ତୁ ନାହିଁ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ତେବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଇନଫର୍ମେସନ୍ ସବୁ ମୋ ଚ୍ୟାନେଲରେ ମୁଁ ସବୁବେଳେ ନେଇ ଆସେ। ଆଉ ଯଦି ଆପଣମାନଙ୍କୁ ଅଧିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।